Hello friends, welcome to JP Job Alert. ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି 6 ତାରିଖ ଆଉ 7 ତାରିଖ ଏପ୍ରିଲରେ। 6 ଏପ୍ରିଲ ଆଉ 7 ଏପ୍ରିଲ ଦିନ ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ରାଉରକେଲାଠାରେ ଏହାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ନିଯୁକ୍ତି ପ୍ରକ୍ରିୟାରେ ପଞ୍ଚମ ଶ୍ରେଣୀ ପାସ୍ରୁ ଦଶମ ଶ୍ରେଣୀ ଫେଲ୍ ହୋଇଥିବା ପିଲା, matric pass, +2, +3 ଆଦି ପାସ୍ କରିଥିବା ଯୁବକ ଯୁବତୀମାନେ ନିଜ ନିଜର ଶିକ୍ଷାଗତ ଯୋଗ୍ୟତା ଆଉ ଜାତିଗତ ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସବୁ ନେଇ ଯୋଗଦାନ କଲେ ସେଠାରେ ଆପଣଙ୍କୁ ଆସିଥିବା ବିଭିନ୍ନ କମ୍ପାନୀମାନଙ୍କ ତରଫରୁ ନିଯୁକ୍ତି ମିଳିପାରିବ। ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆପଣଙ୍କୁ ଯୋଗ ଦେବା ପାଇଁ କୁହାଯାଇଛି, ଦେଖିପାରୁଥିବେ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ ତ ଆପଣ ଏହି ଫୋନ୍ ନମ୍ବରରେ କଣ୍ଟାକ୍ଟ କରିକି ପଚାରି ପାରିବେ।